ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ପିଏମ୍ ଜନମନ କାର୍ଯ୍ୟକ୍ରମ। ପିଏମ୍ ଜନମନ, ଏହାର ପୁରା ନାମ ହେଉଛି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ପିଭିଟିଜି ବା ଆଦିମ ଜନଜାତିଙ୍କୁ ତାଙ୍କ ଅଧିକାର ବା ନ୍ୟାୟ ଦେବା। ସମଗ୍ର ଭାରତ ବର୍ଷରେ 75ଟି ପିଭିଟିଜି ବର୍ଗ ବା ଆଦିମ ଜନଜାତିର 22,000 ଗ୍ରାମରେ 32 ଲକ୍ଷ ଆଦିମ ଜନଜାତିର ଲୋକେ ବସବାସ କରନ୍ତି। ସେହିପରି ଆମ ଜିଲ୍ଲା ମୟୂରଭଞ୍ଜରେ 67ଟି ଗ୍ରାମରେ 2849ଟି ପରିବାରରେ 8846 ଜଣ ଆଦିମ ଜନଜାତିର ଲୋକେ ବସବାସ କରୁଛନ୍ତି ବୋଲି ସୂଚନା ମିଳିଛି। ଆମ ଜିଲ୍ଲାରେ ପିଭିଟିଜିର ତିନିଟି ଆଦିମ ଜନଜାତି ଦେଖାଯାଆନ୍ତି, ଯେପରିକି ଖଡ଼ିଆ, ମାଙ୍କଡ଼ିଆ ଓ ଲୋଧା। ମଣିଷର ସାଧାରଣ ଜୀବନଶୈଳୀ ପାଇଁ ସେମାନଙ୍କ ନିମନ୍ତେ 13ଟି ମୌଳିକ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରୁ ମାତ୍ର 2ରୁ 3ଟି ଯୋଜନା ଆମ ଜିଲ୍ଲାରେ ପିଭିଟିଜିମାନଙ୍କ ପାଇଁ ମିଳିଥିବା ବେଳେ ଅନ୍ୟ ସୁବିଧାଗୁଡ଼ିକ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଲୋଧା ଉନ୍ନୟନ ପରିଷଦ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତଥା ଭାରତ ସରକାରଙ୍କର ଜନଜାତି ଓ ଆଦିମ ଜନଜାତିଙ୍କ ବିକାଶ ନିମନ୍ତେ ସ୍ୱତନ୍ତ୍ର ମନ୍ତ୍ରାଳୟ ମଧ୍ୟ ରହିଛି ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସେମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ଏକଲବ୍ୟ ମଡେଲ ସ୍କୁଲମାନ ନିର୍ମାଣ କରିଛନ୍ତି। ଆମ ଜିଲ୍ଲାରେ ଚାରିଟି ଏକଲବ୍ୟ ମଡେଲ ସ୍କୁଲ ସମ୍ପୂର୍ଣ୍ଣ ହୋଇଥିବା ବେଳେ 19ଟିର ଭୂମିପୂଜନ ସରିଛି ଏବଂ ମୋରଡ଼ାରେ ମଧ୍ୟ ଗୋଟିଏ ହେବାର ଅଛି। ତେବେ ବର୍ତ୍ତମାନ ଓ ଭବିଷ୍ୟତର ମୋଟ ସବୁକୁ ମିଶାଇ 24ଟି ଏକଲବ୍ୟ ମଡେଲ ସ୍କୁଲ ତିଆରି ହୋଇଗଲା ପରେ ଏଥିରେ 12,000 ଜନଜାତି ଓ ଆଦିମ ଜନଜାତିର ପିଲା ପାଠ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ମାଗଣା ରହିବା ଖାଇବା ସହିତ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବେ ଏବଂ ଶିକ୍ଷା ଦ୍ୱାରା ସେମାନେ ନିଜର ସମୃଦ୍ଧିକୁ ବୃଦ୍ଧି କରିପାରିବେ ବୋଲି ଏଥିରେ ତିଳେ ସନ୍ଦେହ ନାହିଁ। ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ୟୁପି ଆଦି ବିଭିନ୍ନ ରାଜ୍ୟର ପିଭିଟିଜି ବର୍ଗର ଲୋକେ କେନ୍ଦ୍ର ଯୋଜନାରୁ ପାଇଥିବା ଯୋଜନାର ଲାଭ ବିଷୟରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଭାସୀ ମାଧ୍ୟମରେ ତାଙ୍କର ବକ୍ତୃତା ଭାରତବାସୀଙ୍କୁ ଦେବାକୁ ଯାଇ ପିଏମ୍ ଜନମନ କାର୍ଯ୍ୟକ୍ରମର ଉପାଦେୟତା ଉପରେ ଆଲୋକପାତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପିଭିଟିଜି ବର୍ଗର ଲୋକଙ୍କୁ ତାଙ୍କର ଆଧାର card, voter card, yellow ration card, ration card, ଘରଡିହ ପଟ୍ଟା ଆଦି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ପରିଲକ୍ଷିତ ହୋଇଥିବା ବେଳେ ବିଜେପିର ବାରିପଦା ସଦର ବିଧାୟକ ପ୍ରକାଶ ସରେନ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହି ଯୋଜନାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ଗୁଣଗାନ କରିବା ସହିତ ଯୋଜନାଗୁଡ଼ିକ ବିଷୟରେ ଆଲୋକପାତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ଆୟୋଜନ ଜିଲ୍ଲା ଆଇଟିଡିଏ ପକ୍ଷରୁ କରାଯାଇଥିବା ବେଳେ ଡିସିପିଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
କାର୍ଯ୍ୟକ୍ରମ ଥିଲା, ଏ ବାବଦରେ କଣ କଣ ସବୁ ଆଲୋଚନା ହେଲା, ଆମ ଜିଲ୍ଲାରେ ୟାର କଣ ଇମ୍ପ୍ଲିମେଣ୍ଟେସନ ହେଇଛି, ଆଗକୁ କଣ ରହିଛି, ସେ ବାବଦରେ କହିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ବି ଦେଖାଗଲା ଯେ ଆଦିବାସୀ କ୍ଷେତ୍ର, ବିଶେଷ କରି ଆଦିମ ଜନଜାତି କ୍ଷେତ୍ରରେ, ଆଜି ଯଦି ଆମେ କହିବା ଓଡ଼ିଶା ପ୍ରସଙ୍ଗରେ, ଆଜି ସେ ମାଲକାନଗିରିର ବଣ୍ଡା କ୍ଷେତ୍ର ହଉ ବା ଆପଣଙ୍କର ଫୁଲବାଣୀର ହଉ, ଏମିତି ବିଭିନ୍ନ ଜିଲ୍ଲାରେ ଆଜି ବି ଜନଜାତି, ଆଦିମ ଜନଜାତି କ୍ଷେତ୍ରରେ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ପାନୀୟ ଜଳ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ, ଏ ଅଭିଯାନକୁ ଗତ ନଭେମ୍ବର 15 ତାରିଖ ଦିନ ରାଞ୍ଚିରୁ ଶୁଭାରମ୍ଭ କରିଥିଲେ ଏବଂ ସାରା ଭାରତବର୍ଷରେ 200 ଜିଲ୍ଲାରେ ଯେଉଁ ରହୁଛନ୍ତି ଲଗଭଗ 38 ଲକ୍ଷ, ଆମେ ସେଇ କ୍ରମରେ ଯଦି କହିବା, ମୟୂରଭଞ୍ଜରେ ପାଖାପାଖି ଆମେ ହିସାବ କରୁଥିଲୁ 10,000 ପାଖାପାଖି ରହୁଛନ୍ତି। ମୋରଡ଼ିଆ ହେଲା, ଶୁଳିଆପଦା ହେଲା, ଏପଟେ ଆପଣଙ୍କର ଯଶୀପୁର ହେଲା, ଏମିତି ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୋଧା ସମ୍ପ୍ରଦାୟ ଆଜି ବି ବହୁତ ଜାଗାରେ ହୁଏତ ଇଲେକ୍ଟ୍ରିସିଟି ପହଞ୍ଚି ନଥିବ। ଶିକ୍ଷା କ୍ଷେତ୍ରରେ ବି ଦେଖାଯାଏ ଯଦି ପିଲାମାନେ ବହୁତ ବି ଯାଉନଥିବେ। କିନ୍ତୁ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ସଂକଳ୍ପ କଲେ ଯେ ସବୁ ଜାଗାକୁ ଗମନାଗମନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, କେମିତି ଯିବ। ସେଇଥିପାଇଁ କିଛି ଦିନ ତଳେ ନଅଟା ବିଭାଗ ଯେଉଁମାନେ କି ତାଙ୍କ କ୍ଷେତ୍ରରେ କାମ କରିବେ, ଏନର୍ଜି ଡିପାର୍ଟମେଣ୍ଟ ହଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ଏମିତି ନଅଟା ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ ସାରା ଭାରତବର୍ଷରୁ ଦିଲ୍ଲୀକୁ ଡକାଯାଇ ଗୋଟେ ଦିନିଆ ଗୋଟେ ୱାର୍କସପ୍ କରାହେଇଥିଲା ଏବଂ ସେଇ କ୍ରମରେ ବହୁତ ଜାଗାକୁ ଏଇ ଯୋଜନା ବା ଏଇ କାର୍ଯ୍ୟକ୍ରମ ପହଞ୍ଚି ସାରିଛି। ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି, ପ୍ରଧାନମନ୍ତ୍ରୀ ବାର ବାର ସେ କଥା କହୁଛନ୍ତି ଯେ 2047 ମସିହା ବେଳକୁ ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ।
ସାର୍, ଆମ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି, ଆମ ଜିଲ୍ଲାରେ ଲୋଧା ଉନ୍ନୟନ ପରିଷଦ ଅଛି। ତ ଏହା ଦ୍ୱାରା ବହୁତ ସମୟରେ ଦେଖିବାକୁ ମିଳେ ଜ୍ୱଳନ୍ତ ଉଦାହରଣ ମାନ ଯେ ଆମ ଜିଲ୍ଲାରେ କାହିଁକି କେଜାଣି ସେମାନେ ବହୁତ ପଛରେ ରହିଛନ୍ତି। ଏହା ପାଇଁ ଆମେ କାହାକୁ ଦାୟୀ କରିବା?
ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଦିଅନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ମେକାନିଜିମ୍ ଅଛି, ଯେମିତି ଆପଣ କହିଲେ ଲୋଧା ଡେଭଲପମେଣ୍ଟ ଏଜେନ୍ସି ବା ଖଡ଼ିଆ ମାଙ୍କଡ଼ିଆ ତାଙ୍କର ଯେଉଁ ଡେଭଲପମେଣ୍ଟ ଏଜେନ୍ସି, ଏଇ ମାଧ୍ୟମରେ ହିଁ କରାଯାଏ ବା ITD ଆମର ଅଛି ଜନଜାତିମାନଙ୍କର। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେଉଁଥିରେ କି ଯେଉଁ କଥା ଆପଣ ଆଜି ବାଧ୍ୟ ହୋଇକରି କହୁଛନ୍ତି, ଆମେ ମଧ୍ୟ ସେଟାକୁ ହୃଦୟଙ୍ଗମ କରିଛୁ ଯେ ସେଇ ଅଞ୍ଚଳରେ ଯେଉଁପରି ଭାବରେ କାମ ହେବା କଥା, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଯେଉଁ ପ୍ରାୟୋରିଟି ଦିଆଯିବା କଥା, ସେ ଜିନିଷ ଆଜି ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ଏ ଦୁର୍ଭାଗ୍ୟଜନକ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପୁଣି ଆଗ୍ରହ ରଖିବି, ଯେହେତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କାମ, କେନ୍ଦ୍ର ସରକାର କେବଳ ତାଙ୍କର ଆର୍ଥିକ ସହାୟତା ଦେବେ। ସମୟ ସମୟରେ ଯଦି ସେ ହୁଏତ ଭିଜିଟ୍ କରିବେ, କିନ୍ତୁ ବାସ୍ତବରେ କାମ ହେଲା ରାଜ୍ୟ ସରକାରଙ୍କର, ତାଙ୍କର ମେକାନିଜିମ୍ ବା ତାଙ୍କର ଅଧିକାରୀମାନେ। ତେଣୁ ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ ନାହିଁ, ତାହେଲେ ଇଏ ଦୁର୍ଭାଗ୍ୟଜନକ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହୁଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ଟଙ୍କା ଦିଆଯିବ, ସିଧାସଳଖ ଆକାଉଣ୍ଟକୁ ଦିଆଯିବ ଏବଂ କୌଣସି ଗୋଟିଏ ଲାଞ୍ଚ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଇଏ ସ୍ପଷ୍ଟ ଭାବରେ କହିଦେଲେ। ତେଣୁ ମୁଁ ଆଗ୍ରହ କରିବି ପୁନର୍ବାର ଯେଉଁ ହିତାଧିକାରୀ ହୁଅନ୍ତୁ ବା ସରକାରୀ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଯତ୍ନବାନ ହେବେ।